ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 3ର ଛାତରୁ ଛାତ୍ରୀ ଡେଇଁ ଆତ୍ମହତ୍ୟା ଉଦ୍ୟମ ଘଟଣା। ବଦଳିଲେ ପିଇଟି ଶିକ୍ଷୟିତ୍ରୀ ଏସ୍.ଏମ୍. ପଟ୍ଟନାୟକଙ୍କୁ ଯାଜପୁର ବ୍ୟାସନଗରକୁ ବଦଳି କରାଯାଇଛି। ପିଇଟି ଶିକ୍ଷୟିତ୍ରୀଙ୍କ ବଦଳି ନେଇ ଡେପୁଟି କମିଶନର ଏସ୍.କେ. ଚୋପାଦର ନିର୍ଦ୍ଦେଶ ଦେଇଛନ୍ତି। ବଦଳି ନେଇ ଲିଖିତ ସୂଚନା ପାଇବା ପରେ 2 ଦିନର ଧାରଣାରୁ ଓହରିଛନ୍ତି ଛାତ୍ରଛାତ୍ରୀ। ଗୁରୁତର ଅବସ୍ଥାରେ ଛାତ୍ରୀ ଜଣକ ଏବେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏ ଘଟଣା ପରେ ବଦଳି ନୁହେଁ, ଅଭିଭାବକମାନେ ପିଇଟି ଶିକ୍ଷୟିତ୍ରୀ ଏବଂ ପ୍ରିନ୍ସିପାଲଙ୍କୁ ନିଲମ୍ବିତ ଦାବି କରିଛନ୍ତି। ଗତ 2 ଦିନ ତଳେ କେଭି 3 ସ୍କୁଲରେ ଜଣେ ଛାତ୍ରୀଙ୍କୁ ପିଇଟି ଶିକ୍ଷୟିତ୍ରୀ ଗାଳି ଦେଲେ ବୋଲି ଛାତ ଉପରୁ ଡେଇଁ ପଡ଼ିଥିବା ନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଥିଲା।
ଆମେ ଷ୍ଟ୍ରାଇକ୍ ପରେ ଏବେ ଡିସି ଆମକୁ ଡକେଇଲେ, ତିନି ଚାରି ଜଣ ପ୍ୟାରେଣ୍ଟସ୍ ଯାଇଥିଲୁ। ସେ ଡିସି କହିଲେ, ପ୍ରେସିଡେଣ୍ଟ ବି ଯାଇଥିଲେ ପ୍ୟାରେଣ୍ଟସ୍ ୟୁନିୟନର। ସେ ଡିସି କହିଲେ ଯେ ଆମେ କାଲି ରାତି 11ଟାରେ ସେ କ'ଣ କରିଛନ୍ତି, ତାଙ୍କର ପିଇଟି ମ୍ୟାମ୍କୁ ଟ୍ରାନ୍ସଫର୍ କରିଦେଇଛନ୍ତି। ରାତି 11ଟାରେ ଅର୍ଡ଼ର ଆସିଯାଇଛି। ବାକି 5 ଦିନ ଭିତରେ ସେ କହିଛନ୍ତି ତାଙ୍କର ପ୍ରିନ୍ସିପାଲ୍ ମ୍ୟାମ୍ ଏଠୁ ଟ୍ରାନ୍ସଫର୍ ହେବେ, ବାକି ସସ୍ପେଣ୍ଡ ପାଇଁ ସେ ଟ୍ରାଏ କରିବେ।
ଡିମାଣ୍ଡ ଏଇଆ କି ଦୁଇ ଜଣ ଯାକଙ୍କର କିଛି ଗୋଟେ ଆକ୍ସନ୍ ନିଆଯାଉ, ଲିଗାଲ୍ ଆକ୍ସନ୍। ବଦଳି କରିଦେଲେ କିଛି ହେବନି, ତାଙ୍କୁ ସସ୍ପେଣ୍ଡ ନହେଲେ କରାଯାଉ। ଆଉ ମୋ ସେ ମ୍ୟାଡ଼ାମ୍, ପିଇଟି ମ୍ୟାଡ଼ାମ୍ ମୋ ଭଉଣୀକୁ ସରି କହିବେ ସମସ୍ତେ। ଯେମିତି ମୋ ଭଉଣୀକୁ ସମସ୍ତଙ୍କ ଆଗରେ ସେ ଖରାପ କହିଛନ୍ତି, ସେଥିପାଇଁ ସେ ଯେତେବେଳେ ଷ୍ଟେପ୍ ନେଇଛି, ସେମିତି ସମସ୍ତଙ୍କ ଆଗରେ ସେ ତାକୁ ସରି କହିବେ।